ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସରକାରଙ୍କୁ ଚାଷୀଙ୍କ ଅଲ୍ଟିମେଟମ୍, କାଲି ଦିନ 12ଟା ସୁଦ୍ଧା ଧାନ କିଣା ନୀତିରେ ପରିବର୍ତ୍ତନ କର, ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଓ ସୋନପୁର ଜିଲ୍ଲା ସଂଘ। ସରକାରଙ୍କ ଟୋକନ ବ୍ୟବସ୍ଥା ଚଳିବ ନାହିଁ, ଚାଷୀଙ୍କ ପେଟକୁ ମାରିବାକୁ ଷଡ଼ଯନ୍ତ୍ର ହୋଇଛି, ହେଲେ ହକ୍ ପାଇଁ ଲଢ଼ିବାକୁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ପଶ୍ଚିମ ଓଡ଼ିଶାର ଚାଷୀ।
ସରକାରଙ୍କୁ ଚାଷୀଙ୍କ ଚରମ ବାଣୀ, ଧାନ କିଣା ନୀତିରେ ପରିବର୍ତ୍ତନ କରନ୍ତୁ ସରକାର। କାଲି ଦିନ 12ଟା ସୁଦ୍ଧା ନୀତିରେ ପରିବର୍ତ୍ତନ ନହେଲେ ଆନ୍ଦୋଳନ। ସରକାରଙ୍କୁ ଚେତାବନୀ ଦେଇଛନ୍ତି ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଓ ସୋନପୁର ଜିଲ୍ଲା ଚାଷୀ ସଂଘ। ଖରିଫ ଋତୁ ଧାନ କିଣାବିକା ଆରମ୍ଭରୁ ଗଡ଼ବଡ଼। ଧାନ କିଣା ବିକାର ତୃତୀୟ ଦିନରେ ବି ଜାରି ରହିଛି ଅଚଳାବସ୍ଥା। ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛି ଚାଷୀ ସଂଗଠନ। ତେଣୁ ମଣ୍ଡିରେ ଧାନ ବିକୁ ନାହାନ୍ତି ଚାଷୀ। ଧାନ କିଣାବିକାରେ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଆଜି ଏକାଠି ହୋଇଥିଲେ ଚାରି ଜିଲ୍ଲାର ଚାଷୀ। ଅତାବିରା କୃଷକ ସଂଗଠନ ଆହ୍ୱାନ କ୍ରମେ ଗୋଡ଼ଭଗା ମାର୍କେଟ ୟାର୍ଡ ପରିସରରେ ଏକାଠି ହୋଇ ଆଲୋଚନା କରିଥିଲେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଶହ ଶହ ଚାଷୀ ଓ ପ୍ରତିନିଧି। ଧାନ କିଣାବିକା ନୀତି ପରିବର୍ତ୍ତନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଆଜି ପ୍ରତିଶ୍ରୁତି ସମୟ ଶେଷ ହୋଇଥିଲେ ବି କିଛି ଲାଭ ହୋଇନାହିଁ। ତେଣୁ କାଲି ଦିନ 12ଟା ସୁଦ୍ଧା ନୀତିରେ ପରିବର୍ତ୍ତନ ନହେଲେ ଜିଲ୍ଲାପାଳ, ତହସିଲଦାର, କୃଷି ବିଭାଗ ଭଳି ସବୁ କାର୍ଯ୍ୟାଳୟ ଭିତରେ ଧାନ ରଖି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
ଆଜି ଦିନରେ ସରକାର ଚାଷୀକେ ବି ବେଖାତିର କରିକିରି ଚାଷୀମାନଙ୍କର ଉପରେ ତାଙ୍କର ନିଷ୍ପତ୍ତି ଜବରଦସ୍ତି ଲଦି ଦେଉଛନ୍, ଯାହାଫଳରେ କି ଆଜି ଏହି ସମାବେଶର ଆୟୋଜନ କରାହେଇଛି। ଆର୍ ଆଗାମୀ ଦିନରେ ଯଦି ସରକାର ନାଇଁ ଶୁଣୁଛନ୍ କିଛି ବୋଲେ ସରକାରଙ୍କୁ ଉଚିତ ଜବାବ ଦିଆଯିବ।
ସରକାର ମହଲତ ଦେବାର ନାଇଁନ, କାଲି 12 ବଜେ ତକ ମହଲତ। ଆଇଦର ସରକାର ହୀରାକୁଦ କମାଣ୍ଡ ଏରିଆରୁ ଏ ଯେନ୍ ନୂଆ ନୀତି କରୁଛନ୍ ସେଟାକେ ବାଦ ଦଉନ୍, ଆଉ ନାଇଁ ହେଲେ ସରକାର ପ୍ରସ୍ତୁତ ରହୁନ୍ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ରିସ୍ମି ଦେଖବାର୍ ଲାଗି।
ଏବର୍ଷ ହୀରାକୁଦ କମାଣ୍ଡ ଏରିଆରେ ବମ୍ପର କ୍ରପ୍ ହୋଇଛି। ହେଲେ ସରକାର ଏକର ପିଛା 19 କୁଇଣ୍ଟାଲ ଧାନ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଚାରି ଜିଲ୍ଲାର ଚାଷୀ ସଂଗଠନ। ସରକାର ଟୋକନ ବ୍ୟବସ୍ଥା ବନ୍ଦ କରିବା ସହ ପୂର୍ବ ବର୍ଷ ଭଳି ୟାର୍ଡରେ ଧାନ ବିକ୍ରି କରିବାକୁ ଦାବି କରିଥିଲେ ଚାଷୀ। ସରକାର ଯଦି ଟୋକନ ବ୍ୟବସ୍ଥା ବନ୍ଦ ନ କରନ୍ତି ତାହେଲେ ଆନ୍ଦୋଳନ ଛଡ଼ା ଅନ୍ୟ ବାଟ ନାହିଁ ବୋଲି ଚେତାଇ ଦେଇଛି ଚାଷୀ ସଂଘ।
ଏବଂ କେଉଁ ଚାଷୀ କେଉଁ ଧାନ ଚାଷ କରିଛନ୍ତି, କେଉଁ ସମୟରେ ବିକିବେ, ସେ ନିଷ୍ପତ୍ତି ବି ଭୁବନେଶ୍ୱରରୁ କେମିତି ଜାଣିବେ? ତେଣୁ ପ୍ରକୃତରେ ଅସଲ ହେଉଛି ଏମାନେ ବେପାରୀଙ୍କ ସହିତ ମିଶିଛନ୍ତି ଏବଂ ଏ ରାଜ୍ୟର ବିରୋଧୀ ଦଳ ଯେହେତୁ ଚୁପଚାପ ରହିଛି, ତେଣୁ ନିରଙ୍କୁଶ ଅହଙ୍କାରରେ ପ୍ରକୃତରେ ସରକାର ଏ ଅଚଳାବସ୍ଥା ସୃଷ୍ଟି କରୁଛନ୍ତି।
ଡିମାଣ୍ଡ ରହିଛେ, ଯେନ୍ ଚାଷୀର ଧାନ ଯେନ୍ ଦିନ ମାର୍କେଟକେ ଯାଉଛେ ସେଦିନ ସେ ଚାଷୀର ଧାନକେ କିଣା ଯାଉ, ଆଉ ଗନି ବ୍ୟାଗ ଯେନ୍ଟା ଚାଷୀ ନେଇକରି ଯାଉଛେ ସେ ଯେହେତୁ ସରକାରଙ୍କ ନିୟମ ପରିସରଭୁକ୍ତ ହେ, ଗନି ବ୍ୟାଗଟା ଚାଷୀକେ ତୁରନ୍ତ ଦିଆଯାଉ, ଆଉ 48 ଘଣ୍ଟା ଭିତରେ ସରକାର କହୁଛନ୍ 24 ଘଣ୍ଟା ଭିତରେ ଚେକ୍ ଦିଆଯାଉ।
ସରିଛି ପ୍ରଶାସନର ପ୍ରତିଶ୍ରୁତି ସମୟ, ଏବେ ଚାଷୀ ଦେଇଛନ୍ତି ଅଲ୍ଟିମେଟମ୍। ତେଣୁ ଏବେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ବରଗଡ଼ ଜିଲ୍ଲା ଗୋଡ଼ଭଗା ମାର୍କେଟ ୟାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଉଷ୍ମ ରହିଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଛାଇ ରହିଛି ସ୍ମିତାରାଣୀ ମୃତ୍ୟୁ ମାମଲା। ଗୃହ ହୁଲୁସ୍ତୁଲ କରୁଛନ୍ତି ବିରୋଧୀ। ହେଲେ ଗୋଟିଏ ପ୍ରସଙ୍ଗ ଆଢୁଆଳରେ ରହିଯାଉଛି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଲୋଚନା ହୋଇପାରୁନି ଧାନ କିଣାରେ ଅବ୍ୟବସ୍ଥା, ଆଇନ ଶୃଙ୍ଖଳା, ପରିବା ଦର ବୃଦ୍ଧି ଭଳି ଲୋକମାନଙ୍କର ସମସ୍ୟା। ତେବେ ସରକାର କହିଛନ୍ତି ଅନ୍ୟ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ, ହେଲେ ବିରୋଧୀ ଶୁଣୁନାହାନ୍ତି।
ଆର୍ ବିଧାନସଭା ପୁରା ଅଚଳ ହେ, ସବୁ ବିରୋଧୀ ଦଳ ମାନେ ପୁରା ସେଟାକେ ବିରୋଧ କରୁଛନ୍। ଠିକ୍ ହେ, ବିରୋଧ କରୁଛନ୍, ବହୁତ ବଢ଼ିଆ ଜିନିଷ, କିନ୍ତୁ କରୁନ୍, କିନ୍ତୁ ଚାଷୀମାନଙ୍କର କଥା ତ କହିବାର କଥା ଆଜ୍ଞା।
ଏଟା ବିଧାନସଭାରେ ଉଠାତେ ବୋଲେ ଆଉ ଟିକେ ସୁବିଧା ହେତା କି ନାହିଁ? ସମସ୍ତେ ସବୁ ଏମଏଲଏ ମାନେ ଜାଣିପାରତେ, ମୁଖ୍ୟମନ୍ତ୍ରୀ ଜାଣିପାରତେ, କିଛି ଗୋଟେ ସଜେସନ୍ ବାହାରତା ତାର ଗୋଟେ। ସେମାନେ କିଛି ନା ଖାଲି ସୁବିଧା ନାହିଁ ଉଠଉ, ତାର କଥା ବି ଉଠଉ, ମନା ନାଇଁନ, କିନ୍ତୁ ତା ସାଙ୍ଗେ ଚାଷୀକି ବି ଦେଖବା କଥା।
ଚାଷୀମାନଙ୍କ କ୍ଷୋଭ, କାରଣ ଗୃହରେ ଉଠୁନି ସେମାନଙ୍କ ପ୍ରସଙ୍ଗ। ସ୍ୱାଭାବିକ ହୋଇପାରୁନାହିଁ ଶୀତ ଅଧିବେଶନ। ପ୍ରଥମ 4 ଦିନ ଭିତରେ ହାତ ଗଣତି କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ଅସମ୍ପୂର୍ଣ୍ଣ ରହୁଛି ଗୃହ କାର୍ଯ୍ୟ। ଆଲୋଚନା ହୋଇପାରୁନି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ଅଡ଼ି ବସିଛନ୍ତି ବିରୋଧୀ। ଚାଷୀ ସମସ୍ୟା, ମଣ୍ଡି ସମସ୍ୟା, ଦରଦାମ ବୃଦ୍ଧି ଭଳି ସମସ୍ୟା ଆଲୋଚନା ହୋଇପାରୁନି। ସେପଟେ ବିଜେପି କହିଛି ସ୍ମିତାରାଣୀ ପ୍ରସଙ୍ଗରେ ସୋମବାର ଦିନ ରାଜ୍ୟପାଳଙ୍କ ପାଖରେ ଫେରାଦ ହେବ ଦଳ। ସ୍ମିତାରାଣୀ ଭଳି ସ୍ପର୍ଶକାତର ପ୍ରସଙ୍ଗକୁ ସରକାର ଗୁରୁତ୍ୱ ନ ଦେବା ଯାଏଁ ପ୍ରତିବାଦ ଜାରି ରହିବ।
କଂଗ୍ରେସ ମଧ୍ୟ ବିଜେପିର ଯୁକ୍ତିରେ ହଁ ମିଳାଇଛି, ହେଲେ ଚାଷୀଙ୍କୁ ଅଣଦେଖା କରିବାର ପ୍ରଶ୍ନ ନାହିଁ ବୋଲି କହିଛି। ସେପଟେ ବିଜେଡି କହିଛି ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ, ତେବେ ସହଯୋଗ କରୁନାହାନ୍ତି ବିରୋଧୀ।
ବିଧାନସଭାରୁ ଚାଲି ଚାଲି ଯିବୁ ଏବଂ ରାଜ୍ୟପାଳକୁ ଆମେ ମେମୋରାଣ୍ଡମ୍ ଦେବୁ ଯେ 302ରେ ସମସ୍ତଙ୍କୁ ବୁକ୍ କରାଯାଉ, ଜଣେ ରୂପେଶ ଭଦ୍ର ନୁହଁ, ସେ ସମସ୍ତଙ୍କୁ ବୁକ୍ କରାଯାଉ। ଏବଂ ଯେଉଁ ଘର ଆଜି ବି ଯେ ଘର ଅଛି, ସେ ଘର କେଉଁ ନେତାର ଛତ୍ରଛାୟାରେ ପ୍ରଶ୍ରୟରେ ଆଜି ମଧ୍ୟ ଭଙ୍ଗା ହେଲା ନାହିଁ ଏବଂ ଭଙ୍ଗା ଯାଇଛି ବୋଲି ଯେଉଁମାନେ ରିପୋର୍ଟ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସୀତା ନାରୀଙ୍କୁ ହତ୍ୟା କରାଯାଇଛି, ତାକୁ ଘୋଡ଼େଇବା ପାଇଁ ନବୀନ ବାବୁ କାହିଁକି ତମେ ଏତେ ବ୍ୟାକୁଳ? ଚାଷୀଙ୍କ କଥା କହିବୁନି? ଆମ ଚାଷୀ କୂଳରେ ଜନ୍ମ, ଚାଷୀଙ୍କ ପାଇଁ ଆମର କାର୍ଯ୍ୟ।
ଯେଉଁ ବି ସମସ୍ୟା ବିରୋଧୀ ଦଳ ଉଠାଇବା ପାଇଁ ଚାହୁଁଛନ୍ତି, ଆମେ ସେ ସବୁକୁ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଦୁଇ ରାଷ୍ଟ୍ରୀୟ ଦଳ, କଂଗ୍ରେସ ଦଳ ଏବଂ ବିଜେପି ଦଳ, ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ ପ୍ରକାର ଆଭିମୁଖ୍ୟ ରହୁଛି, ଯେଉଁଥିରେ କି ହଟ୍ଟଗୋଳ କରୁଛନ୍ତି ବିଭିନ୍ନ କଥାକୁ ନେଇକି।
ରାଜ୍ୟରେ କେବଳ ଗୋଟିଏ ପ୍ରସଙ୍ଗ ନୁହେଁ, ବରଂ ପ୍ରସଙ୍ଗ ଅନେକ। ହେଲେ ଗୋଟିଏ ପ୍ରସଙ୍ଗରେ ଅଡ଼ି ବସିଲେ ସବୁ ସମସ୍ୟାର ସମାଧାନ ହେବନି। ତେଣୁ ଗୃହରେ ଏକାଧିକ ପ୍ରସଙ୍ଗ ଆଲୋଚନା ପାଇଁ ଥିବାରୁ ସବୁ ଦଳ ଏହାକୁ ଗୁରୁତ୍ୱ ଦେବା ଜରୁରୀ ବୋଲି କହିଛନ୍ତି ସମୀକ୍ଷକ।
ଅନ୍ୟ ପ୍ରସଙ୍ଗ ଆଲୋଚନା ହୋଇପାରୁନି, ସେ ଅନ୍ୟ ପ୍ରସଙ୍ଗ ଆଲୋଚନା ହେଲେ ବି ସେଥିରୁ ଯେ ଆପଣ କିଛି ନିଷ୍କର୍ଷ ବାହାରିବ ଆଉ ସେ ସମସ୍ୟାର ସମାଧାନ ହେବ, ସେ ଆଶା ବି ଆପଣ କରିପାରିବେନି। ଯେତେବେଳେ ଏତେ ଗମ୍ଭୀର ସମସ୍ୟା, ତାର କୌଣସି ପ୍ରତିକାର ହୋଇପାରୁନି ବା ସମାଧାନ ହୋଇପାରୁନି, ଆଉ ଅନ୍ୟ ପ୍ରସଙ୍ଗ ଉଠେଇଲେ କ'ଣ ହେବ?
ଥମୁନି ବିବାଦ, ଅସ୍ୱାଭାବିକ ଭାବେ ଚାଲୁଛି ଗୃହ। ଏସବୁ ଭିତରେ ଶୀତ ଅଧିବେଶନର 4 ଦିନ ଚାଲିଗଲାଣି ଏବଂ ସର୍ବଦଳୀୟ ବୈଠକରେ ବି ସମାଧାନର ବାଟ ବାହାରୁନି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ସମୀର ବାରିକଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ସଂସଦରେ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ, ଯେଉଁଥିରେ 35ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ଯାଉଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ହେଉଛି ନାଗରିକତା ସଂଶୋଧନ ବିଲ୍। ସେପଟେ ଏହି ଅଧିବେଶନ ସମୟରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସେହିପରି ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ବିଜେଡି ପ୍ରସ୍ତୁତ।
ସୋମବାରଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ସଂସଦୀୟ କାର୍ଯ୍ୟକୁ ସୁଚାରୁ ରୂପେ କରିବାକୁ ଚାଲିଛି ପ୍ରୟାସ। ନିଜ ନିଜର ରଣନୀତି ସହ ସରକାର ଓ ବିରୋଧୀ ପ୍ରସ୍ତୁତ। ଶୀତ ଅଧିବେଶନରେ ଯେ ହଟ୍ଟଗୋଳ ହେବା ସମ୍ଭାବନା ରହିଛି, ଏହାର ମୁଖ୍ୟ କାରଣ ହେଲା ନାଗରିକତା ସଂଶୋଧନ ବିଲ୍। ଏହି ବିବାଦୀୟ ବିଲ୍ ଏଥର ଅଧିବେଶନରେ ପାସ୍ କରିବାକୁ ମୋଦି ସରକାର ସ୍ପଷ୍ଟ ସଂକେତ ଦେଇସାରିଛନ୍ତି। ତେବେ ଏହି ବିଧେୟକକୁ କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ ଓ ମାନବାଧିକାର କର୍ମୀ କରୁଛନ୍ତି ଜୋରଦାର ବିରୋଧ।
हम सदन में अनएम्प्लॉयमेंट के मुद्दे उठाएंगे, हिंदुस्तान की जो आर्थिक हालात जर्जर हो रहे हैं ये मुद्दा उठाएंगे, जम्मू कश्मीर की मुद्दा उठाएंगे, सारे जो मुद्दा है आज की बर्निंग इशू है, एनवायरनमेंट से लेकर जितने सारे मुद्दा है जो आम जनता के ऊपर असर होते हैं, सारे मुद्दा हम उठाने की कोशिश करेंगे।
ଏଥର ଶୀତକାଳୀନ ଅଧିବେଶନ 13 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ସରକାର 35ଟି ବିଧେୟକ ଆଣିବାକୁ ଯାଉଛନ୍ତି, ଯେଉଁଥିରେ ରହିଛି କର୍ପୋରେଟ୍ ଦର ହ୍ରାସ ସମ୍ପର୍କିତ ବିଧେୟକ, ଇ ସିଗାରେଟ୍ ପ୍ରତିବନ୍ଧକ ଅଧ୍ୟାଦେଶ ଉପରେ ବିଧେୟକ, କିଶୋର ନ୍ୟାୟ ସଂଶୋଧନ ବିଧେୟକ, ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ବିଧେୟକ, ବରିଷ୍ଠ ନାଗରିକ ଲାଳନ ପାଳନ ଓ କଲ୍ୟାଣ ବିଲ୍, ରାଷ୍ଟ୍ରୀୟ ପୋଲିସ ବିଶ୍ୱବିଦ୍ୟାଳୟ ବିଧେୟକ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ବିଧେୟକ। ରବିବାର ଶୀତ ଅଧିବେଶନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିଲା ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କଂଗ୍ରେସ ନେତା ଆନନ୍ଦ ଶର୍ମା, ଗୁଲାମ ନବୀ ଆଜାଦ, ଅଧୀର ରଞ୍ଜନ ଚୌଧୁରୀ, ରାମଗୋପାଳ ବର୍ମାଙ୍କ ସମେତ ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ। ତେବେ ବୈଠକକୁ ଶିବସେନା ପକ୍ଷରୁ କେହି ବି ଆସିନଥିଲେ। ବିଜେଡି ପକ୍ଷରୁ ବୈଠକରେ ଯୋଗ ଦେଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଶୀତକାଳୀନ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ପାଇଁ ପୂର୍ବରୁ ଲୋକସଭା ବାଚସ୍ପତି ଓମ୍ ପ୍ରକାଶ ବିର୍ଲାଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା।
माननीय प्रधानमंत्री जी ने यह कहा है कि issues to be discussed in the parliament, वो पार्लियामेंट का काम भी है। पार्लियामेंट का प्रमुख काम है डिस्कशन का है और इस स्ट्रक्चर डिबेट से ब्यूरोक्रेसी को एक सतर्कता का महसूस होना चाहिए, ऐसा डिबेट होना चाहिए।
ଏଥର ଅଧିବେଶନରେ ଓଡ଼ିଶା ପ୍ରସଙ୍ଗ ଉଠିବ ବୋଲି ସୂଚନା ଦେଇଛି ବିଜେଡି। ବ୍ୟାଙ୍କ, ଟେଲିଯୋଗାଯୋଗ, ଜାତୀୟ ରାଜପଥ ପ୍ରସଙ୍ଗ ଉଠାଇବ ବିଜେଡି। ଏହାସହ ପିଡିଏସ୍ ସବସିଡି, ବକେୟା ପିଏମ୍ଏୱାଇ ଅର୍ଥ ବିଜେଡି ଦାବି କରିବ। ଓଡ଼ିଶାର ଦୁଇଟି ସ୍ଥାନକୁ ଐତିହ୍ୟସ୍ଥଳୀ କରିବାକୁ ଦଳ ଦାବି କରିବ। ସେହିପରି ସିବିଏସ୍ଇ ଫି ବୃଦ୍ଧି, ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି ମଧ୍ୟ ବିଜେଡି ଉଠାଇବ। ଭୁବନେଶ୍ୱର ଦୁବାଇ ସିଧାସଳଖ ବିମାନ ସେବା, ପୋଲାଭରମ ପ୍ରସଙ୍ଗ ଦାବି ଉଠିବ ବୋଲି ସୂଚନା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ବ୍ୟାଙ୍କିଂ, ଟେଲିକମ୍ୟୁନିକେସନ ଏବଂ ନ୍ୟାସନାଲ ହାଇୱେରେ ଯେଉଁ କଭରେଜ ଅଛି ତାକୁ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଗୋଟିଏ ପ୍ରସଙ୍ଗ ହେଉଛି ପିଡିଏସ୍ରେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପାଇଁ ଯେଉଁ ସବସିଡି ଦିଆଯାଏ, ସେ ସବସିଡି ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ଅବି ପର୍ଯ୍ୟନ୍ତ 2017-18ରେ ରାଜ୍ୟକୁ 2123 କୋଟି ଟଙ୍କା ଦେବାର ଆବଶ୍ୟକତା ଥିଲା, ଅବି ପର୍ଯ୍ୟନ୍ତ ଦେଇନାହାନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କଣ୍ଟିନଜେନ୍ସି ଫଣ୍ଡ ବାବଦକୁ 202 କୋଟି ଟଙ୍କା ପେଣ୍ଡିଂ ରହିଛି, କେନ୍ଦ୍ର ସରକାର ଦେଇନାହାନ୍ତି ରାଜ୍ୟକୁ।
ମୌସୁମୀ ଅଧିବେଶନରେ ରେକର୍ଡ 30ଟି ବିଧେୟକ ପାସ୍ ହୋଇଥିଲା। ତେଣୁ ଏଥର ଅଧିବେଶନ ଉପରେ ଏବେ ସମସ୍ତଙ୍କ ନଜର। Bureau report, ନ୍ୟୁଜ୍ 18 ଓଡ଼ିଆ।
ସରିଲା କାର୍ତ୍ତିକ, ତଥାପି ପରିବାରେ ଏବେ ହାତ ମାରି ହେଉନି। ଟମାଟୋ, ପୋଟଳ, ବିନ୍ସ, ବାଇଗଣ ସବୁ 60 ଟଙ୍କା ଉପରେ। ରାଜଧାନୀରେ 80 ଟଙ୍କା ଟପିଲାଣି। 300 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନି। ପରିବା ଦର ବୃଦ୍ଧି ଖାଉଟିଙ୍କ ପକେଟ୍ ଢିଲା କରିଦେଲାଣି। ସେପଟେ ବ୍ୟବସାୟୀ କହୁଛନ୍ତି, ଉତ୍ପାଦନ କମ୍ ଯୋଗୁଁ ବଢୁଛି ଦର।
ପୋଟଳ କେଜି 80 ଟଙ୍କା, ଗାଜର କେଜି 80 ଟଙ୍କା, ବାଇଗଣ କେଜି 60 ଟଙ୍କା, ବିନ୍ସ କେଜି 60 ଟଙ୍କା, କଲରା କେଜି 60 ଟଙ୍କା, ଭେଣ୍ଡି 50 ଟଙ୍କା, ଫୁଲକୋବି ଗୋଟା 40 ଟଙ୍କା, ଶାଗ 3 ବିଡ଼ାକୁ 20 ଟଙ୍କା। ରବିବାର ଏ ହେଉଛି ଭୁବନେଶ୍ୱର ବଡ଼ଗଡ଼ ପରିବା ମାର୍କେଟରେ ବିଭିନ୍ନ ପରିବାର ଦର। ଖାଲି ବଡ଼ଗଡ଼ ନୁହେଁ, ସବୁଆଡ଼େ ପରିବା ଏବେ ଆକାଶ ଛୁଆଁ ରେଟ୍। କାର୍ତ୍ତିକ ମାସ ସରିଥିଲେ ବି ପରିବା ଦର କମିବାର ନାଁ ଧରୁନି। ଆଉ ଏହି ରେଟ୍ ଏବେ ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ମାର୍କେଟ ଆସୁଥିବା ଗ୍ରାହକ କେଜିଏ ଜାଗାରେ ଅଧା କେଜି, 200 300 ଗ୍ରାମ ପରିବା କିଣୁଛନ୍ତି। ପରିସ୍ଥିତି ଏମିତି ଯେ 300 ଟଙ୍କାରେ ପରିବା ବ୍ୟାଗ ଅଧା ହେଉନି। ଏତେ ଉଚ୍ଚା ରେଟ୍ ଖାଉଟିଙ୍କୁ ଖୁବ୍ ବାଧୁଛି।
ଖାଉଛୁ, ଖାଇବାକୁ ତ ହବ ନା। ଆମେ ଶାକାହାରୀ, ମାଂସ ଖାଉନୁ, ତେଣୁ ଆମେ ସାଧା ଖାଉଛୁ। ସେ ଅନୁସାରେ ଆମେ ଯାହା ପରିବାପତ୍ର ନେଉଛୁ। ଆଳୁ ଇଏ ତ କୋବି ଖାଲି 50 100 ଟଙ୍କାର ଫୁଲକୋବି 5ଟା ନେଇଛି ମୁଁ, ଆଉ ବନ୍ଧାକୋବି 2ଟା 40 40 80 ଟଙ୍କା।
ନାଇଁ ଦେଖନ୍ତୁ ଆଜ୍ଞା, ବନ୍ୟା ବାତ୍ୟା ତ ଓଡ଼ିଶାକୁ ଖାଉଛି, କିନ୍ତୁ ଯୋଗାଣ ବିଭାଗ ଆମର ସଚେତନ ବି ନାହାନ୍ତି, ସରକାର ବି ସଚେତନ ନାହାନ୍ତି। ତେଣୁକରି ପରିବା ଦର ଏମିତି ଆକାଶ ଛୁଆଁ ହେଉଛି। ଆଉ ଯୋଉଠି 100 ଟଙ୍କାରେ ବ୍ୟାଗ୍ ଫୁଲ ଜଣା 300 ଟଙ୍କା ଲାଗୁଛି।
ବ୍ରହ୍ମପୁର ସହରରେ ବି ସମାନ ଅବସ୍ଥା। ସବୁ ପରିବା ରେଟ୍ 50 ଟଙ୍କା ଉପରେ। ସହରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍, ବଡ଼ ବଜାର, ବିଜିପୁର ପରିବା ମାର୍କେଟ ସହିତ ସମସ୍ତ ପରିବା ମାର୍କେଟରେ ପରିବା ଦର ଆକାଶ ଛୁଆଁ। ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଗ୍ରାହକଙ୍କ ମୁଣ୍ଡରେ ଏବେ ସତେ ଯେମିତି ଚଡ଼କ ପଡ଼ିଛି। ପରିବା ଦର ନିୟନ୍ତ୍ରଣକୁ ନେଇ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି।
ଯେଉଁଟା କିଣିଲେ ବି 70, 60, 50 ଉପରେ ଆଗା। ତମେ କିଣିବ କ'ଣ କିଣିବ? ଯେଉଁଟା ଆମିଷ ଯେମିତି ରେଟ୍, ସାଦା ବି ସେ ରେଟ୍। ଏମିତି ହେଲେ କ'ଣ ହେବ? ଯେମିତି ଚାରିଆଡ଼େ ରାସନ କାର୍ଡ଼ ମାଧ୍ୟମରେ ପିଆଜ ଦିଆହେଉଛି ଶସ୍ତା ରେଟ୍ରେ, ଆମର ଏ ସୁବିଧା ଏଠି ବ୍ରହ୍ମପୁରରେ କରାଯାଇନି ଏବେ ଯାଏଁ।
ପନିପରିବାରେ ତ ସବୁ ବହୁତ କଷ୍ଟ ହେଇଯାଇଛି ତ, ଆଉ 60-70 ଟଙ୍କା ତ ସବୁ ହେଇଯାଇଛି। କ'ଣ କିଣିପାରୁନୁ, କିଛି ନାହିଁ। କେଜିରେ 500 ଟଙ୍କା ପକେଟରେ ଧରିକି ଆଇବ ବୋଲି କହିଲେ ବ୍ୟାଗ୍ ପୁରା ଭର୍ତ୍ତି ହେଉନି, ସେମିତି ପରିସ୍ଥିତି ହେଇଛି।
ବ୍ୟବସାୟୀଙ୍କ କହିବା କଥା, ଲୋକାଲ ମାର୍କେଟରୁ ପରିବା କମ୍ ଆସୁଥିବାରୁ ଦର ବଢୁଛି। କେତେବେଳେ ବର୍ଷା ତ ପୁଣି କେତେବେଳେ ବାତ୍ୟା। କ୍ଷତିଗ୍ରସ୍ତ ହେଉଛି ପରିବା ଚାଷ, ଯାହାର ପ୍ରଭାବ ବଜାରରେ ପଡୁଛି। ପନିପରିବାର ଦର ବୃଦ୍ଧି ଥିବା ଯୋଗୁଁ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଥିବା କହିଛନ୍ତି ବ୍ୟବସାୟୀ।
ଓଡ଼ିଶାକୁ ତ ମାଲ ଆସୁନି କିଛି, ଦେଶୀ ମାଲ କିଛି ମିଳିବନି, ଲୋକାଲ ନାହିଁ। ତାପରେ ବନ୍ୟା ହେଲା, ଗୋଟେ ବାତ୍ୟା ହେଲା, ଆଉ ମାଲ କୋଉଠୁ ଆସିବ?
ଆଜ୍ଞା, ହେଲାଣି 3-4 ଦିନ ହେଲା ଅଧିକା ଅଛି, କାରଣ ମାଲ ଏତେ ଆସିପାରୁନି, ପ୍ରଡକ୍ସନ ନାହିଁ। ତାପରେ ବନ୍ୟା ବାତ୍ୟା ମରୁଡ଼ି ସବୁ ଖାଇଯାଇଛି, ତେଣୁକରି ଏତେ ବିଷୟ ନଥିବାରୁ ଅଭାବ ଦେଖିବାରୁ ରେଟ୍ ଅଛି ଅଧିକା।
ଫୁଲକୋବି କିଲୋ 60 ଟଙ୍କା ଅଛି, ବାଇଗଣ କିଲୋ 60 ଟଙ୍କା ଅଛି, ଅଲଡ଼ି କିଲୋ 60 ଟଙ୍କା, ଆଉ ପତ୍ରକୋବି କିଲୋ 40 ଟଙ୍କା, ପିଆଜ କିଲୋ ଅଛି 60 ଟଙ୍କା। ପନିପରିବା ଦର ଆଗରୁ ଯେଉଁ ଟାଇପ୍ର ଦର ଥିଲା, ବର୍ତ୍ତମାନ ବି ସେ ଟାଇପ୍ର ଦର ଅଛି। ବର୍ତ୍ତମାନ ଦର କିଛି କମିନାହିଁ, ଆଉ ଆଗ ଅପେକ୍ଷା ବର୍ତ୍ତମାନ ବିଜନେସ୍ ପୁରା ଟିକେ କମ୍ ଅଛି।
କାହିଁକି କମୁନି ପରିବା ଦର?
କାହିଁକି ପରିବା ଦର ଉପରେ ଲଗାଯାଇ ପାରୁନି ଲଗାମ? ତେବେ ପ୍ରକୃତ କଥା ହେଉଛି, ଆଳୁ ଓ ପିଆଜ ଦର ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ଯୋଗାଣ ବିଭାଗ ପଦକ୍ଷେପ ନେଇପାରିବ। ହେଲେ ପରିବା ଦର ସମ୍ପୂର୍ଣ୍ଣ ଭାବେ ଉତ୍ପାଦନ ଓ ଚାହିଦା ଉପରେ ନିର୍ଭର କରୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାରୀ ସ୍ତରରେ କୌଣସି ନିୟମ ନାହିଁ। ତେବେ ପ୍ରକୃତରେ ପରିବା ଉତ୍ପାଦନ କମିଛି ନା ଉତ୍ପାଦନ କମିବା ନାଁରେ ଖାଉଟିଙ୍କୁ ଲୁଟୁଛନ୍ତି ଅସାଧୁ ବ୍ୟବସାୟୀ? ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଧାୟକମାନଙ୍କୁ ଗୃହରେ ଉପସ୍ଥିତ ରହିବାକୁ ବିଜେଡି ସୁପ୍ରିମୋ କହିଥିଲେ। କିଏ ପ୍ରେଜେଣ୍ଟ ଏବଂ କିଏ ଆବସେଣ୍ଟ ତାହା ବି ଦେଖୁଛନ୍ତି। ହେଲେ ଶନିବାର ଦିନ ଦେବୋତ୍ତର ସଂଶୋଧନ ଆଇନ ଉପରେ ଆଲୋଚନା ବେଳେ ପ୍ରାୟ 75% ବିଧାୟକଙ୍କ ଦେଖିବାକୁ ମିଳିନଥିଲା। ବିଧାୟକଙ୍କ କହିବା କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମେ ସମସ୍ତେ ସତର୍କ। ସରକାରୀ ଦଳ ଉପମୁଖ୍ୟ ସଚେତକ କହୁଛନ୍ତି ଯେ କାଁ ଭାଁ ବିଧାୟକଙ୍କୁ ଛାଡ଼ିଦେଲେ ପ୍ରାୟ ସବୁ ସଦସ୍ୟ ଉପସ୍ଥିତ ରହୁଛନ୍ତି। ତେବେ ଶନିବାର ଦିନ କୁଆଡ଼େ ଯାଇଥିଲେ ସଦସ୍ୟ?
ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବିଧାୟକ। ଗୃହରେ ଅନୁପସ୍ଥିତ ରହୁଛନ୍ତି ବିଜେଡି ବିଧାୟକ। ଗୃହରେ ଉପସ୍ଥିତ ରହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଂଶଗ୍ରହଣ କରିବାକୁ କହିଥିଲେ ନବୀନ। 2 ଦିନରୁ ଅଧିକ ଦିନ ଛୁଟିରେ ରହିଲେ ମତାମତ ନେବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ସେହିପରି ବିରୋଧୀଙ୍କ ଗଠନମୂଳକ ସମାଲୋଚନାକୁ ଗ୍ରହଣ କରିବା ସହ କୌଣସି ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ରହିବାକୁ ନିଜ ବିଧାୟକଙ୍କୁ କହିଥିଲେ ବିଜେଡି ସୁପ୍ରିମୋ। କିନ୍ତୁ ଶନିବାର ଦିନ ଗୃହରେ ଦେବୋତ୍ତର ସଂଶୋଧନ ଆଇନ ଉପରେ ଆଲୋଚନା ଚାଲିଥିଲା ବେଳେ ଦେଖିବାକୁ ମିଳିଥିଲା ଏହାର ଓଲଟା ଦୃଶ୍ୟ। ପ୍ରାୟ 75% ବିଧାୟକ ଅନୁପସ୍ଥିତ ଥିଲେ। ଗୃହରେ କେବଳ 29 ଜଣ ବିଜେଡି ବିଧାୟକଙ୍କୁ ଦେଖିବାକୁ ମିଳିଥିଲା। ଏହା ସହ 5 ଜଣ କଂଗ୍ରେସ ବିଧାୟକ ଉପସ୍ଥିତ ଥିବାବେଳେ ସ୍ମିତାରାଣୀ ପ୍ରସଙ୍ଗରେ ଗୃହ ବାହାରେ ପ୍ରତିବାଦରେ ବସିଥିଲେ ବିଜେପି ବିଧାୟକ। ସେପଟେ ବିଜେଡି ବିଧାୟକଙ୍କ କହିବା ହେଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସମସ୍ତେ ସତର୍କ। ଏବେ ସମସ୍ତେ ଯେପରି ଗୃହରେ ଉପସ୍ଥିତ ରହିବେ ସେ ନେଇ ଉଦ୍ୟମ କରୁଛନ୍ତି।
ଆଗାମୀ ଦିନରେ କିଭଳି ଭାବରେ ବିରୋଧୀ ଦଳଙ୍କୁ ଆମେ ଏବଂ ସବୁ କ୍ଷେତ୍ରରେ ଆମେ କିଭଳି ଭାବରେ ପାର୍ଟିସିପେଟ୍ କରିବୁ, କିଭଳି ଭାବରେ ସବୁ ଆଲୋଚନା ପର୍ଯ୍ୟାଲୋଚନାରେ ରହିବୁ, ସବୁ ବିଷୟରେ କିଭଳି ଭାବରେ ଭାଗ ନେବୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସଦାବେଳେ ଆସେମ୍ବଲିରେ ପ୍ରେଜେଣ୍ଟ ରୁହନ୍ତୁ।
ପୂର୍ବ ଅଧିବେଶନ ଗୁଡ଼ିକରେ ବିଜେଡି ବିଧାୟକଙ୍କ ଅନୁପସ୍ଥିତିକୁ ଦେଖି କଠୋର ହୋଇଥିଲେ ନବୀନ। ତେଣୁ କେତେ ବିଧାୟକ ଉପସ୍ଥିତ ରହୁଛନ୍ତି ତାର ତାଲିକା ଦିନ 11ଟା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଧାୟକଙ୍କ ଉପସ୍ଥାନ ବି ବଢ଼ିଛି। ହେଲେ କାଁ ଭାଁ ବିଧାୟକଙ୍କୁ ଛାଡ଼ିଦେଲେ ଗୃହରେ ପ୍ରାୟ ସଦସ୍ୟ ଉପସ୍ଥିତ ରହୁଥିବା କହିଛନ୍ତି ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ।
ପ୍ରାୟ ରହୁଛନ୍ତି, କିଏ କାଁ ଭାଁ କେତେବେଳେ ରହୁନଥିବେ, କିନ୍ତୁ ଆମର ଯେଉଁଟା ରିପୋର୍ଟ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ରିପୋର୍ଟ ଯାଉଛି ପ୍ରତିଦିନ ଏବଂ ତା ଉପରେ ଉଚିତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ। ମୋ ତରଫରୁ ଏବଂ ଆମର ମୁଖ୍ୟ ସଚେତକଙ୍କ ତରଫରୁ ସବୁ ଆମେ ସବୁବେଳେ ଲାଗି ରହିଛୁ ଯେ ସମସ୍ତ ଦଳ, ଆମ ଦଳର ଯେତେ ବିଧାୟକ ବିଧାୟିକା ଅଛନ୍ତି, ସମସ୍ତେ ଗୃହରେ କେମିତି ରହନ୍ତୁ ଏବଂ ଆଲୋଚନାରେ ସାମିଲ ହୁଅନ୍ତୁ।
ଗୃହରେ ଉପସ୍ଥିତ ରହିବାକୁ ବିଧାୟକଙ୍କୁ ସୁପ୍ରିମୋଙ୍କ ନିର୍ଦ୍ଦେଶ ରହିଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଦଳୀୟ ବିଧାୟକ କେତେଦୂର କାର୍ଯ୍ୟକାରୀ କରୁଛନ୍ତି ତାହା ଉପରେ ନଜର ବି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅଯୋଧ୍ୟା ଜମି ମାଲିକାନା ବିବାଦ ମାମଲାରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବ All India Muslim Personal Law Board। ଲକ୍ଷ୍ନୌରେ ବସିଥିବା ବୋର୍ଡର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 9 ତାରିଖରେ ସୁପ୍ରିମକୋର୍ଟ 2.77 ଏକର ଜମିକୁ ହିନ୍ଦୁ ପକ୍ଷ ରାମଲା ବିରାଜମାନଙ୍କୁ ଦେବା ପାଇଁ ରାୟ ଦେଇଥିଲେ। ମନ୍ଦିରକୁ ଭାଙ୍ଗି ମସଜିଦ୍ ତିଆରି ହୋଇନଥିଲା ବୋଲି ସୁପ୍ରିମକୋର୍ଟ କହିଥିଲେ ମଧ୍ୟ ମସଜିଦ୍ ମୁସଲିମ ପକ୍ଷକୁ ମିଳିନଥିଲା। ଏଥିପାଇଁ ରିଭ୍ୟୁ ପିଟିସନ ଦାଖଲ ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି All India Muslim Personal Law Board ପକ୍ଷରୁ କୁହାଯାଇଛି। ବୋର୍ଡ ରିଭ୍ୟୁ ପିଟିସନ ଦାଖଲ ପାଇଁ ନିଷ୍ପତ୍ତି ନେଇଥିଲେ ମଧ୍ୟ ଉତ୍ତରପ୍ରଦେଶ ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡ ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଥିଲା। ଏଥିସହ ରିଭ୍ୟୁ ବା କ୍ୟୁରେଟିଭ୍ ପିଟିସନ ଦାଖଲ ନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା।
दो फैसले हैं। एक फैसला तो ये है कि हम रिव्यू फाइल करेंगे, ये बोर्ड ने फैसला कर लिया है। ये भारत के संविधान में दिए गए हुकूक की लड़ाई है और ये आर्टिकल 25 में हमारा फंडामेंटल राइट है रिलीजन का कि हमारे इबादत गाहें तबाह न की जाएं। इसको सुप्रीम कोर्ट ने भी कहा है। लिहाजा ये कॉन्स्टिट्यूशनल राइट है जिसकी हम लड़ाई लड़ रहे हैं, राजनीति कोई नहीं है।
पर्सनल लॉ बोर्ड कतई राजनीतिक इदारा नहीं है, किसी जमात का पॉलिटिकल न रिप्रेजेंटेटिव है, न उसमें मुख्तलिफ जमातों के लोग शामिल हैं।
ये मसला तो शरीयत के कानून का है जी कि हम न मस्जिद को दे सकते हैं और न मस्जिद की जगह के बदले में कोई दूसरी जगह ले सकते हैं। हमें मुकदमे के अंदर हमें हमारा हक नहीं दिया गया, तो हम यकीन करते हैं कि रिव्यू के अंदर भी हमें हमारा हक नहीं दिया जाएगा। इसके बावजूद चूँकि एक आखिरी चीज़ है, जमीयत उलमा हिंद रिव्यू के अंदर जाएगी।
ଲଦାଖ ପାଇଁ ସ୍ୱତନ୍ତ୍ର ଡିଜେଲ। ନୂଆଦିଲ୍ଲୀରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅତ୍ୟଧିକ ଶୀତରେ ଡିଜେଲର ତରଳତା କମିଯାଉଥିବାରୁ କେନ୍ଦ୍ର ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଶୀତଦିନ ପାଇଁ ସ୍ୱତନ୍ତ୍ର ଡିଜେଲକୁ ବିକଶିତ କରିଛି ଆଇଓସିଏଲ୍। ଏହି ସ୍ୱତନ୍ତ୍ର ଡିଜେଲ -33 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ବି ବ୍ୟବହାର କରାଯାଇପାରିବ। ଦେଶରେ ଏହା ହେଉଛି ପ୍ରଥମ ଘଟଣା। ଉତ୍ସବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଲଦାଖ ସାଂସଦ ଉପସ୍ଥିତ ଥିଲେ। ଲଦାଖ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ କେନ୍ଦ୍ର ସରକାର ଏଭଳି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଲଦାଖବାସୀ ଉପକୃତ ହେବେ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର।
तो सीधी ठंडियों की असर, सर्दियों की असर, माइनस टेम्परेचर की असर आपूर्ति और जनजीवन पर पड़ती थी। इससे निजात दिलाने के लिए इंडियन ऑयल कॉरपोरेशन ने ये -33 डिग्री टेम्परेचर में तरलता बनाने वाला स्पेशल ग्रेड डीजल जो पानीपत रिफाइनरी में बनाकर आज वहां तक पहुंचाया है। इसलिए इंडियन ऑयल और पूरे पेट्रोलियम मंत्रालय को मैं भारत सरकार की ओर से बहुत बहुत बधाई और साधुवाद देना चाहता हूं।
हमारी विभाग इसीलिए आज गर्व अनुभव महसूस कर रहा है और विशेष करके इंडियन ऑयल उस प्रधानमंत्री जी की और गृह मंत्री जी की और लद्दाख की जनता की ये जो अपेक्षा थी विकास हो, उसमें आज हमने श्री गणेश किया, आज हमने अग्रसर की भूमिका निभाई और जाड़े के दिनों में विंटर्स में पहली बार देश में, मित्रों ये भी एक अभिनंदन की पात्र है आईओसी, देश में पहली बार विंटर ग्रेड्स की 30 डिग्री की तापमान में भी बिना बर्फ हुए डीजल रहे, इसी की आज हमने पवित्र लद्दाख से ही लेह से आज शुरू कर रहे हैं। आज के दिन सबके लिए एक गौरव के दिन है।
ଜୀବନର ବଡ଼ ଲକ୍ଷ୍ୟ ଶାନ୍ତି, ତେଣୁ ଶାନ୍ତି ପାଇଁ ଉଦ୍ୟମ କରିବା ଆବଶ୍ୟକ। ସ୍ୱାସ୍ଥ୍ୟସେବା ଏବଂ ଭଲ ପାଇବା ଜରିଆରେ ଆମେ ଶାନ୍ତି ପାଇପାରିବା। ଏହା ସବୁ ଧର୍ମ ଓ ସବୁ ବିଶ୍ୱାସର ଆଧାର। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନିଖିଳ ଓଡ଼ିଶା ସୁଧା ସର୍ଜନା ମହୋତ୍ସବରେ ଯୋଗଦେଇ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମାଜ ଆମକୁ ଅନେକ କିଛି ଦେଇଛି, ତେଣୁ ସମାଜକୁ ଆମେ ଗଢ଼ି ଯଦି କିଛି ଦେଇପାରିବା ତାହେଲେ ହେବ ଭଗବାନଙ୍କ ଶ୍ରେଷ୍ଠ ପୂଜା। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ କହିଥିଲେ ଯେ ସମସ୍ତେ ଶାନ୍ତିର ମାର୍ଗରେ ଯିବା ଆବଶ୍ୟକ। ଭୁବନେଶ୍ୱର ମଞ୍ଚେଶ୍ୱର ରେଳବାଇ ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ହୋଇଛି ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 1 ଲକ୍ଷରୁ ଅଧିକ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭକ୍ତ ଯୋଗ ଦେଇଥିଲେ। ଏହି ସୁଧା ସର୍ଜନା ମହୋତ୍ସବରେ ଦିନ ତମାମ ଚାଲିଥିଲା ପ୍ରବଚନ, ଧାର୍ମିକ ଆଲୋଚନା। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର, ସାଂସଦ ଅଚ୍ୟୁତ ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ସବୁଠାରୁ ବଡ଼ ଲକ୍ଷ୍ୟ ହେଲା ଶାନ୍ତି। ଶାନ୍ତି ପାଇଁ ଆମେ ସବୁବେଳେ ଉଦ୍ୟମ କରୁଛେ। ସତ୍ୟ, ସେବା ଓ ଭଲ ପାଇବା ଜରିଆରେ ହିଁ ଆମେ ଶାନ୍ତି ପାଇଁ ପାରିବା। ଏହା ହେଉଛି ସବୁ ଧର୍ମ, ସବୁ ବିଶ୍ୱାସର ଆଧାର।
ମହାପୁରୁଷ ସଂଶ୍ରୟ। ସଂସାରରେ ତିନୋଟି ବିଷୟ ଅତ୍ୟନ୍ତ ଦୁର୍ଲଭ। ଗୋଟେ ମନୁଷ୍ୟ ଜନ୍ମ, ଲକ୍ଷ ଲକ୍ଷ ଜୀବନ ଚକ୍ର ଅତିକ୍ରମ କରି ମନୁଷ୍ୟ ଜୀବନ ପ୍ରାପ୍ତ ହେବା ଏ ଈଶ୍ୱରୀୟ କୃପା ବଳରେ ସମ୍ଭବ ହୋଇଥାଏ।
ଅମୃତ ଅର୍ଥ ଯେଉଁଠାରେ ମୃତ୍ୟୁ ନାହିଁ। ସେ ଶ୍ରୀ ଠାକୁରଙ୍କୁ ପଚରାଯାଇଥିଲା, ଏ ମୃତ୍ୟୁକୁ ଅବଲୁପ୍ତ କିଭଳି ଭାବେ କରାଯାଇପାରିବ? ଶ୍ରୀ ଠାକୁର କହିଥିଲେ ଯେ ଏ ମୃତ୍ୟୁକୁ ଅବଲୁପ୍ତ କରାଯାଇପାରିବ ସ୍ମୃତିବାହୀ ଚେତନା ଦ୍ୱାରା। ଜନ୍ମ ଜନ୍ମାନ୍ତର ସ୍ମୃତି ଯଦି ଆମେ ବହନ କରି ଚାଲୁ, ତାହେଲେ ଆମର ସ୍ମୃତିବାହୀ ଚେତନା ଅକ୍ଷୁଣ୍ଣ ରହିବ ଏବଂ ଆମର ଯେଉଁ ସନ୍ତାନ ସନ୍ତତି ଆସିବେ ସେମାନଙ୍କ ମଧ୍ୟରେ ଆମେ ଅମର।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।